मुख्यमंत्री बनने के बाद उन्होंने सबसे पहले राज्य में चल रही सरकारी शराब की दुकानों को लेकर बड़ा आदेश दिया। विजय सरकार ने कहा है कि स्कूलों, पूजा स्थलों और बस स्टैंड से 500 मीटर के दायरे में मौजूद 717 TASMAC शराब की दुकानों को बंद किया जाएगा। सरकार ने इन दुकानों को बंद करने के लिए 2 हफ्ते का समय दिया है। सरकार के मुताबिक फिलहाल पूरे तमिलनाडु में TASMAC की 4765 दुकानें चल रही हैं, जिनमें से 276 दुकानें मंदिर, मस्जिद और चर्च जैसे पूजा स्थलों के पास है। 186 दुकानें स्कूल और कॉलेजों के आसपास हैं, जबकि 255 दुकानें बस स्टैंड के पास मौजूद हैं। लंबे समय से लोग इन दुकानों को हटाने की मांग कर रहे थे, क्योंकि इससे बच्चों, महिलाओं और आम यात्रियों को परेशानी होती थी। विजय सरकार के इस फैसले को लोगों की सुरक्षा और सामाजिक माहौल सुधारने की दिशा में बड़ा कदम माना जा रहा है।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆସୁଥିବା ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲେ, ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ, ଯିଏକି ଅନେକ ଲୋକମାନେ ଗଣମାଧ୍ୟମରେ ତାହାଙ୍କୁ ଖ୍ରୀଷ୍ଟିଆନ ବୋଲି ଚର୍ଚ୍ଚା କରିଅଛନ୍ତି, ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ ବୋଲି। ଆଉ ଇତିହାସରେ ପ୍ରଥମ ଥର ପାଇଁ ତାମିଲନାଡ଼ୁରେ ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ ବନିଅଛନ୍ତି। ଏହି ବିଷୟକୁ ନେଇ ତ ଖୁବ୍ ଚର୍ଚ୍ଚା ହେଉଅଛି, କିନ୍ତୁ ମିଡ଼ିଆରେ ଆମମାନେ ଦେଖିବାକୁ ପାଇଲୁ, ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ହେବା ମାତ୍ରେ ଗୋଟେ ପ୍ରଥମ ଷ୍ଟେପ୍ ନେଇଅଛନ୍ତି, ତାହା ହେଲା ମଦ ଦୋକାନ ଗୁଡ଼ିକ ବନ୍ଦ କରିବା। ଆଜି ଦିନମାନଙ୍କ ମଧ୍ୟରେ ସ୍କୁଲ, ମନ୍ଦିର, ମସଜିଦ, ଚର୍ଚ୍ଚ ଆଖପାଖ ଜାଗାରେ ଗୁଡ଼ାଏ ଏହି ପ୍ରକାର ଜାଗା ଅଛି, ଯେଉଁଠାରେ କି ଆଖପାଖରେ ମଦ ଦୋକାନ ଗୁଡ଼ାକ ରହିଅଛି। ସେହି ମଦ ଦୋକାନୀ ଲୋକମାନଙ୍କ ଦ୍ୱାରା ଅନେକ ଲୋକମାନେ ମଦ କିଣି ପିଇବା ଦ୍ୱାରା ଅନେକ ଲୋକମାନଙ୍କ ସହ ଅନେକ ବିଷୟ ଘଟୁଥିବା କଥା କହି ସେ ସମସ୍ତ ବିଷୟକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। କ'ଣ ଏହି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ଠିକ୍ କରିଅଛନ୍ତି କି? ଆପଣମାନେ ନିହାତି କମେଣ୍ଟ କରନ୍ତୁ। ଆଉ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆଜ୍ ଏ ଖ୍ରୀଷ୍ଟିଆନ ପବିତ୍ର ଶାସ୍ତ୍ର ବାଇବଲରେ ମଦକୁ ନେଇ କ'ଣ କୁହାଯାଇଅଛି, ତାହା ମୁଁ ଆଗକୁ କହିବି। କିନ୍ତୁ ମଦ ଦ୍ୱାରା ଆମ ସମାଜ କି ପ୍ରକାର ଭାବରେ ବିନାଶ ହେଉଅଛି, ତାହା ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହିଁବି। ଆମେ ସମସ୍ତେ ଜାଣିଅଛୁ, ଗୋଟିଏ ଶାନ୍ତି ଶୃଙ୍ଖଳା ଗାଁରେ ଯଦି ପାଞ୍ଚଟି ପରିବାର ଅଛି, ସେ ପାଞ୍ଚଟି ପରିବାର ମଧ୍ୟରେ କେହି ଯଦି ଗୋଟିଏ ବ୍ୟକ୍ତି ମଦ ପିଇକି ଆସିବ, ସେହି ଗାଁରେ ପୁରା ଚିଲାଉଥିବ। ପାଞ୍ଚ ଛଅଟି ପରିବାର ଜଣେ ବ୍ୟକ୍ତିଙ୍କ ପାଇଁ ବୋଲି ବିଶୃଙ୍ଖଳା ହେଉଥିବ। କେବଳ ଏତିକି ନୁହେଁ, ମଦ ପିଉଥିବା ବ୍ୟକ୍ତି ଗୁଡ଼ାଏ ଅଭଦ୍ର ଭାଷାରେ କଥା କହିବ, ଯାହା ପାଖରେ କୌଣସି ବିଷୟରେ ସୀମା ନଥିବ, ଯାହାଦ୍ୱାରା ଆମ ସମାଜ ପ୍ରତି, ଆମ ପରିବାର ପ୍ରତି ଗୁଡ଼ାଏ କ୍ଷତି ପହଞ୍ଚୁଅଛି। କେବଳ ଏତିକି ନୁହେଁ, ଜଣେ ବ୍ୟକ୍ତି ମଦ ପିଇବା ଦ୍ୱାରା ତାଙ୍କ ପରିବାର ବିଶୃଙ୍ଖଳିତ ହୁଏ, ମାଡ଼ଗୋଳ ହୁଏ, ପରିବାର ଭାଙ୍ଗିଯାଏ। ଏହା ସବୁ ମଦର କାରଣ ଅଟେ। ତେଣୁକରି ଏହି ସମସ୍ତ ବିଷୟ ବୁଝି ତାମିଲନାଡ଼ୁର ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ ମଦ୍ୟକୁ ପ୍ରଥମେ ବନ୍ଦ କରିଅଛନ୍ତି। ମଦ ଯଦି ବନ୍ଦ ହେବ, ତେବେ ମଦୁଆମାନେ ରହିବେ ନାହିଁ, ବିଶୃଙ୍ଖଳା ବହୁତ ମାତ୍ରାରେ କମିଯିବ। କ'ଣ ଏହି ନିଷ୍ପତ୍ତି ଠିକ୍ କଲେ କି? ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ ନିହାତି ଭାବରେ ଜାଣିଥିବେ ମୁଖ୍ୟମନ୍ତ୍ରୀ, କାରଣ ସେ ଖ୍ରୀଷ୍ଟିଆନ ଆଉ ସେ ବାଇବଲ ପଢ଼ିଥିବେ। ମଦ ପିଇବା ଦ୍ୱାରା ଆମମାନଙ୍କ ଜୀବନରେ ଗୁଡ଼ାଏ କ୍ଷତି ହୋଇଥାଏ। ଆଉ ଡକ୍ଟରମାନେ ମଧ୍ୟ ଆମମାନଙ୍କୁ କହିଥାନ୍ତି ମଦ ପିଇବା ମନା ବୋଲି। ମଦ ପିଇବା ଦ୍ୱାରା ଲୋକମାନଙ୍କର କିଡ଼ନୀ, ଲିଭର ଖରାପ ହୋଇଥାଏ। କେବଳ ଏତିକି ନୁହେଁ, ଏହି ବିଷୟକୁ ନେଇ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଇଅଛି, ଯେଉଁମାନେ ମଦ୍ୟପାନ କରନ୍ତି, ଚୋରି କରନ୍ତି, ଡକାୟତ କରନ୍ତି, ବ୍ୟଭିଚାର କରନ୍ତି, ନିଶାଦ୍ରବ୍ୟ ସେବନ କରନ୍ତି, ସେମାନେ କେବେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। କାରଣ ଆମମାନଙ୍କର ଜୀବନ ପରମେଶ୍ୱରଙ୍କର ମନ୍ଦିର ଅଟେ, ଆମମାନଙ୍କର ହୃଦୟ। ଆଉ ଏହି ଜୀବନରେ ଆମେମାନେ ଯାହା ପାଇବା ତାହା ସେବନ କରିବା ଉଚିତ ହେବ ନାହିଁ। ଏହା ପରମେଶ୍ୱରଙ୍କର ଦାନ ଅଟେ, ଏହା ଜୀବନ। ଆମେ ଏହି ଜୀବନ ଦ୍ୱାରା ପରମେଶ୍ୱରଙ୍କ ମହିମା କରିବା ବିଷୟକୁ ଆମେମାନେ ଆମମାନଙ୍କ ଜୀବନ ଦ୍ୱାରା କରିବା ଆବଶ୍ୟକ ଅଟେ। ଯଦି ଆମେ ପରମେଶ୍ୱରଙ୍କ ବିରୁଦ୍ଧରେ ଯିବା, ପରମେଶ୍ୱରଙ୍କର କଥାକୁ ଉଲ୍ଲଂଘନ କରିବା, ତେବେ କେବେ ବି ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କୁହେ। ତେଣୁକରି ସର୍ବଦା ଆମେମାନେ ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟକୁ ଦେଖି ଆମମାନେ ଚାଲିବା ଆବଶ୍ୟକ ଅଟେ। କାରଣ ପରମେଶ୍ୱର ଚାହାନ୍ତି ଆମେ ଯେ ପ୍ରକାର ସମସ୍ତେ ପରମେଶ୍ୱରଙ୍କୁ ଜାଣି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ ବ୍ୟତୀତ କରିବା ଏବଂ ପରମେଶ୍ୱରଙ୍କ ରାଜ୍ୟର ଭାଗିଦାର ହୋଇପାରିବା। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ଏ ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।
ଏ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।